ହେଉଛି ତା ପରର ଚିତ୍ର। ବିକେ ମେଡିକାଲ କଲେଜ ହଷ୍ଟେଲର ଛାତ କଣା କରି ବିମାନର ଲ୍ୟାଣ୍ଡିଂ ଗିୟର ସିଧା କ୍ୟାଣ୍ଟିନ୍ ଭିତରେ ପଡ଼ିଥିଲା। ଯେଉଁ ସମୟରେ ବିମାନ ଦୁର୍ଘଟଣା ହେଲା, ସେହି ସମୟରେ ହଷ୍ଟେଲ ଡାଇନିଂରେ ବସି ମଧ୍ୟାହ୍ନ ଭୋଜନ ଖାଉଥିଲେ ପିଲାମାନେ। କେହି କିଛି ବୁଝିବା ଆଗରୁ ଡାଇନିଂ ହଲ୍ ପୁରା ନିଆଁ ଓ ଧୂଆଁରେ ଭରି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଖାଇବା ଥାଳି ଛାଡ଼ି ଯିଏ ଯୁଆଡ଼େ ପାରିଲେ ଧାଇଁଥିଲେ। ଏହି ଭିଜୁଆଲ ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଡାଇନିଂ ଟେବୁଲ ଉପରେ ଖାଦ୍ୟ ଥାଳି ରହିଛି, ତଳେ ପଡ଼ିଛି ଗ୍ଲାସ ଓ ଅନ୍ୟ ଖାଦ୍ୟ ସାମଗ୍ରୀ।